ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଉପଦେଶକ 10 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯେଉଁଠାରେ ଜ୍ଞାନର ଆବଶ୍ୟକ ଅଛି। ଆସନ୍ତୁ ମୋ ସହିତ ଖୋଲନ୍ତୁ। ଯଦି ଆପଣମାନଙ୍କ ପାଖେ ଆପଣଙ୍କର ବାଇବଲ ଥାଏ, ତାହେଲେ ଆମେ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ମଲା ମାଛି ଗନ୍ଧ ବଣିକର ସୁଗନ୍ଧି ତୈଳ ଦୁର୍ଗନ୍ଧ କରି ପକାଏ। ତଦ୍ରୂପ ଅଳ୍ପ ମୂର୍ଖତା ଜ୍ଞାନ ଓ ସମ୍ଭ୍ରମଠାରୁ ଅଧିକ ଭାରୀ। ଜ୍ଞାନୀର ହୃଦୟ ତାହାର ଦକ୍ଷିଣରେ, ମାତ୍ର ମୂର୍ଖର ହୃଦୟ ତାହାର ବାମରେ ଥାଏ। ଆହୁରି ମୂର୍ଖ ପଥରେ ଗମନ କଲାବେଳେ ତାହାର ବୁଦ୍ଧିର ଅଭାବ ଦେଖାଯାଏ। ପୁଣି ସେ ପ୍ରତ୍ୟେକକୁ କହେ ଯେ ସେ ମୂର୍ଖ। ତୁମ୍ଭ ଉପରେ ଶାସନକର୍ତ୍ତାର ମନରେ ବିରୁଦ୍ଧାଭାବ ଉତ୍ପନ୍ନ ହେଲେ ଆପଣା ସ୍ଥାନ ଛାଡ଼ ନାହିଁ, କାରଣ ଅଧୀନତା ସ୍ୱୀକାର ଦ୍ୱାରା ମହା ମହା ଅନିଷ୍ଟ କ୍ଷାନ୍ତ ହୁଏ। ମୁଁ ସୂର୍ଯ୍ୟ ତଳେ ଏକ ମନ୍ଦ ବିଷୟ ଦେଖିଅଛି, ତାହା ଶାସନକର୍ତ୍ତାଠାରୁ ଉତ୍ପନ୍ନ ଭ୍ରମ ତୁଲ୍ୟ ଦେଖାଯାଏ। ମୂର୍ଖତା ଅତି ଉଚ୍ଚ ପଦରେ ସ୍ଥାପିତ ହୁଏ, ପୁଣି ଧନୀ ନୀଚ ସ୍ଥାନରେ ବସେ। ମୁଁ ଦାସମାନଙ୍କୁ ଅଶ୍ଵ ଉପରେ ଓ ଅଧିପତିମାନଙ୍କୁ ଦାସତୁଲ୍ୟ ପାଦଗତିରେ ଗମନ କରିବାର ଦେଖିଅଛି। ଯେ ଗର୍ତ୍ତ ଖୋଳେ, ସେ ତହିଁରେ ପଡ଼ିବ ଓ ଯେଉଁ ଲୋକ ବେଢ଼ା ଭାଙ୍ଗେ, ତାହାକୁ ସର୍ପ କାମୁଡ଼ିବ। ଯେଉଁ ଲୋକ ପଥର ଖୋଳେ, ସେ ତଦ୍ଦ୍ୱାରା ଆଘାତ ପାଇବ। ପୁଣି ଯେ କାଠ ଚିରେ, ସେ ତଦ୍ଦ୍ୱାରା ଆପଦଗ୍ରସ୍ତ ହୁଏ। ଲୁହା ଦନ୍ଥରା ହେଲେ ଯେବେ କେହି ତାହାର ଦାଢ଼ ନ ପକାଏ, ତେବେ ତାହା ପରେ ଅଧିକ ବଳ ପ୍ରୟୋଗ କରିବାକୁ ହୁଏ। ମାତ୍ର କର୍ତ୍ତବ୍ୟକୁ ଦେଖାଇବା ପାଇଁ ଜ୍ଞାନ ଫଳଦାୟକ। ସର୍ପ ମନ୍ତ୍ରମୁଗ୍ଧ ହେବା ପୂର୍ବରୁ କାମୁଡ଼ିଲେ ଗୁଣିଆର କିଛି ଲାଭ ନାହିଁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଉପରେ ଅନୁଚିନ୍ତା କରିବା, ଭାବିବା ଓ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରଚାରକ ଦେଖିଲେ ଯେ ଲୋକମାନେ ଭୁଲ ଭାବରେ ମୂର୍ଖ ନେତାମାନଙ୍କୁ ବାଛୁଅଛନ୍ତି, ଫଳରେ ଜ୍ଞାନୀମାନେ ଦିନକୁ ଦିନ ହ୍ରାସ ପାଉଅଛନ୍ତି ଓ ସେ ବିଶ୍ୱାସ କରୁଥିଲେ ଯେ ଜଣେ ନେତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି ସଠିକ୍ ଲୋକଙ୍କୁ ନିଯୁକ୍ତ କରିବାର କ୍ଷମତା ରଖିବା। ଯଦି ଭୁଲ ବ୍ୟକ୍ତିଙ୍କୁ ନେତା ଭାବରେ ନିଯୁକ୍ତ କରନ୍ତି, ତେବେ ସେ ଆପଣାର ହିଁ କ୍ଷତି କରନ୍ତି। ମୂର୍ଖମାନେ ଦୁଃଖ ଭୋଗନ୍ତି। ତେବେ ସର୍ପ ଅର୍ଥାତ୍ ଦୁଷ୍ଟ ସଦୃଶ୍ୟ କୌଣସି ସୁବିଧା ହାସଲ ନହେଲେ ଅନ୍ୟର କ୍ଷତି କରନ୍ତି। ମାତ୍ର ଏହା ଜ୍ଞାନୀମାନଙ୍କ ନିମନ୍ତେ ଟିକେ ଭିନ୍ନ ଅଟେ, ଯେଉଁମାନେ ସର୍ବଦା ଧାର୍ମିକ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତି ଏବଂ ନେତାମାନଙ୍କୁ ସଫଳତାର ସହିତ ଶାସନ କରିବାରେ ସାହାଯ୍ୟ କରନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସୁ ଆମେ ଈଶ୍ୱରଙ୍କ ପ୍ରକାଶନକୁ ଏଠାରେ ଆମ୍ଭେମାନେ ଦେଖିବା ନିମନ୍ତେ ଚେଷ୍ଟା କରିବା। 1 ପଦ, ଜଣେ ଉଚ୍ଚ ସମ୍ମାନାସ୍ପଦ ବ୍ୟକ୍ତି ଜୀବନବ୍ୟାପୀ ଆପଣାକୁ ପ୍ରତିଷ୍ଠା କରିବାରେ ସମୟ ଅତିବାହିତ କରନ୍ତି, କିନ୍ତୁ ତାହାର ସେହି ସମ୍ମାନ ବେଳେବେଳେ କ୍ଷଣିକ ସମୟ ମଧ୍ୟରେ ବିନଷ୍ଟ ବି ହୋଇପାରେ। ସମ୍ପ୍ରଦାୟ ତଥା ବ୍ୟକ୍ତିବିଶେଷ ମୃତ ମାଛିମାନଙ୍କ ପରି ଦୁଷ୍ଟ ଲୋକମାନଙ୍କ ଠାରୁ ସତର୍କ ରହିବା ଆବଶ୍ୟକ, କାରଣ ସେମାନେ ସୁଗନ୍ଧିତ ସୁବାସକୁ ଦୁର୍ବଳ କରି ଦୁର୍ଗନ୍ଧରେ ପରିଣତ କରିପାରନ୍ତି। ଯେପରି ମୃତ ମାଛିର ଦୁର୍ଗନ୍ଧ ଆପଣଙ୍କୁ ଏକ ଅପ୍ରୀତିକର ଗନ୍ଧ ପ୍ରଦାନ କରେ। 5ରୁ 10 ପଦ ମଧ୍ୟରେ ଆମେ ଦେଖିବାକୁ ପାଉ, ଅଧିପତିମାନଙ୍କ ନିମନ୍ତେ ଗୋଟିଏ ମନ୍ତ୍ରଣା ହେଉଛି ସବୁକିଛି। ଜ୍ଞାନୀ ଓ ଧାର୍ମିକ ଲୋକମାନଙ୍କୁ ଖୋଜି ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ନିୟୋଜିତ କରିବା କେବଳ ରାଜା ପାଇଁ ନୁହେଁ, ମାତ୍ର ସମସ୍ତ ଲୋକମାନଙ୍କ ନିମନ୍ତେ ଅତ୍ୟନ୍ତ ଲାଭଜନକ।
ଏହି ଗୁଣ ବିଶିଷ୍ଟ ଜଣେ ନେତା ନିମନ୍ତେ ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆସନ୍ତୁ ଆମ୍ଭେମାନେ ନିଜେ ଜ୍ଞାନୀ ଓ ବୁଦ୍ଧିମାନର କାର୍ଯ୍ୟକାରୀ ହେବା, ଯଦ୍ୱାରା ଆମ୍ଭେମାନେ ଆମ୍ଭମାନଙ୍କ ନିଯୁକ୍ତକାରୀମାନଙ୍କ ଲାଭର କାରଣ ହୋଇପାରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଓ ଅନୁଗ୍ରହ କରନ୍ତୁ, ଆମେ ଯେପରି ଦୁଷ୍ଟମାନଙ୍କ ପରି ନ ହୋଇ ଆମେ ଧାର୍ମିକତାର ଜୀବନଯାପନ କରୁ କରୁ ଆମ ଚତୁଃପାର୍ଶ୍ୱରେ ଈଶ୍ୱରଙ୍କ ସୁଗନ୍ଧକୁ ପ୍ରସାର କରିବା, ଅନେକଙ୍କ ଜୀବନରେ ସୁଗନ୍ଧକୁ ଭରିଦେବା। ଆଉ ସେହି ସୁଗନ୍ଧ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର, ଯାହା ଅନନ୍ତ ଜୀବନ ପ୍ରଦାନ କରେ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ। ମୂର୍ଖ ହୋଇ ଲୋକମାନଙ୍କ ଜୀବନରେ ଦୁର୍ଗନ୍ଧ ଭରିବା ପରିବର୍ତ୍ତେ ପ୍ରଭୁ, ଧାର୍ମିକତାର ଜୀବନ ବଞ୍ଚି ଆମ ଚତୁଃପାର୍ଶ୍ୱରେ ତୁମରି ସୁଗନ୍ଧ ଓ ଆଲୋକକୁ ପ୍ରସାରିତ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।